ଦିଦି, କ'ଣ କରୁଛ? ଭାରି ଶୋଷ ଲାଗିଲାଣି, କ'ଣ ଖାଇବା କୁହ ତ?
ହେଇ ପରା, ସାବୁରେ ଲସି ବନେଇବି, ନଡ଼ିଆଟା ଛଡ଼ଉଥିଲି।
ଲସି ବନେଇବ?
ହଁ, ଆଜି 12ଟା ନା, ସାବିତ୍ରୀ ବାର, ଆଉ ପାଳି ତ ମାନେ ଦିନ 12ଟା ହେଲାଣି, ମୋର ଆଉ ଶୋଷ ଲାଗିଲାଣି।
ପ୍ରଥମେ ନଡ଼ିଆଟାକୁ ଫଟେଇ ଦେଇକି ତାକୁ ମୁଁ କରିନେଲି। ଆଉ ମୋ ପାଖରେ ଥିଲା ଆପେଲ ଆଉ କଦଳୀ, ତାକୁ ମଧ୍ୟ ଚେକା ଚେକା କରି କାଟିନେଲି। ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ଅଳ୍ପ କିଛି ଶାଗୁ ଆଉ ତା ସହିତ ଦେଇଦେଲି କିଛି କ୍ଷୀର। କ୍ଷୀର ଦେଇ ସାରିଲା ପରେ ସେଥିରେ ଦେଇଦେଲି ମୁଁ କରି ରଖିଥିବା ନଡ଼ିଆ କୋରା ଗୁଡ଼ିକ, ଆଉ ତାପରେ ଦେଇଦେଲି କାଟି ରଖିଥିବା ସବୁ ଫଳ ଗୁଡ଼ିକ। ଚିନିଟାକୁ ସ୍ୱାଦ ଅନୁସାରେ ସବୁବେଳେ ଦେଉଥିବେ, କାହିଁକି ନା ଯିଏ ଅଧିକ ମିଠା ଖାଇବା ପାଇଁ ଚାହୁଁଥିବେ ଅଧିକ ଦେବେ। ମୋତେ କିନ୍ତୁ ଟିକେ କମ୍ ମିଠା ଭଲ ଲାଗେ, ସେଥିପାଇଁ ମୁଁ କମ୍ ଚିନି ଦେଇଛି। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଘିର ଘିର କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ସାବୁ ଗୁଡ଼ିକ ଗ୍ଲାସକୁ ବାହାର କରିନେଇକି ତାକୁ ପୁରା ଖାଣ୍ଟି ଦୋକାନୀ ଷ୍ଟାଇଲରେ ମୁଁ ସଜେଇ ଦେଲି। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁଆଦିଆ ଶାଗୁ ଲସି। ସାବିତ୍ରୀରେ ଏମିତି ହଉ କି ଅନ୍ୟ କୌଣସି ବାର ବ୍ରତରେ ହଉ, ଆପଣମାନେ ଏମିତି ବନେଇକି ଖାଇପାରିବେ। ଆଉ ହଁ, ଭିଡ଼ିଓଟିକୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ହେଇ ନିଅ, ଚାଖିକୁ କୁହ କେମିତି ହେଇଛି।
ଶାଗୁ ଲସି। ବଢ଼ିଆ ହେଇଛି ତ।
ତମେ ବି ନିଅ।